ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମକୁ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ସବୁ ମାସ ପରି ଏ ମାସରେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଅଗଷ୍ଟ ମାସଟି କେମିତି କଟିବ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର। କେମିତି କଟିବ ଅଗଷ୍ଟ ମାସ ସିଂହ ରାଶିର ବ୍ୟକ୍ତି ବିଶେଷ? ଏଇ ଅଗଷ୍ଟ ମାସରେ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆର୍ଥିକ ଦିଗର କଥା କେମିତି ରହିବ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ଚାକିରି ବୃତ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ମୁଁ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି, ଅଗଷ୍ଟ ମାସଟି କେମିତି କଟିବ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର। ତେବେ ଏହି ଭବିଷ୍ୟବାଣୀ କରିବା ପୂର୍ବରୁ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଆସନ୍ତୁ ଟିକେ ଦେଖିନେବା। ରାହୁ ଏବଂ ବୃହସ୍ପତି ଚଳିତ ମାସରେ ଆପଣଙ୍କ ରାଶିରେ ନବମ ଭାବରେ ଅବସ୍ଥାନ କରିଛନ୍ତି। ରବି, ଶୁକ୍ର ଆପଣଙ୍କ ରାଶିରେ ଦ୍ୱାଦଶ ଭାବରେ ରହୁଥିଲା ବେଳେ ମଙ୍ଗଳ, ବୁଧ ଏ ମାସରେ ଆପଣଙ୍କର ଜନ୍ମ ରାଶିରେ, ସ୍ୱରାଶିରେ ରହୁଛନ୍ତି। ଏପଟରେ କେତୁକୁ ଯଦି ଲକ୍ଷ୍ୟ କରିବା, ଆପଣଙ୍କର ତୃତୀୟ ଭାବରେ ରହୁଥିଲା ବେଳେ ଶନି ଆପଣଙ୍କର ସପ୍ତମ ଭାବରେ ରହିଛନ୍ତି। ତେଣୁ ଏଠି ଯଦି ଆମେ ଦେଖିବା ରାହୁ ଗ୍ରହଙ୍କ କଥା, ନବମ ଭାବରେ ରାହୁ ରହିଲେ ରୋଗ ସୃଷ୍ଟି କରିଥାନ୍ତି, ଆମ ଭିତରେ ଭୀତି ବା ଭୟ ସଞ୍ଚାର କରିଥାନ୍ତି, ଆଉ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁମାନଙ୍କର ଆଘାତ ଜନିତ ଭୟ ମଧ୍ୟ ସୃଷ୍ଟି କରିଥାନ୍ତି। ବୃହସ୍ପତି ନବମ ଭାବରେ ଥିଲେ ଆପଣଙ୍କର ଅଛନ୍ତି, ଚଳିତ ମାସରେ ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ରବି ଆପଣଙ୍କର ଦ୍ୱାଦଶ ଭାବରେ ରହୁଥିବା ଯୋଗୁଁ ଆପଣଙ୍କର ବନ୍ଧୁ ବିଦ୍ୱେଷ ସୃଷ୍ଟି କରିଥାନ୍ତି ସାଧାରଣତଃ ରବି। ଶୁକ୍ର ଦ୍ୱାଦଶରେ ଥିଲେ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ମଙ୍ଗଳ ତୃତୀୟ ଭାବରେ, କ୍ଷମା କରିବେ, ମଙ୍ଗଳ ଆପଣଙ୍କର ଜନ୍ମ ରାଶିରେ ଥିବା ହେତୁ ଧନକ୍ଷୟ କରାଇବେ। ବୁଧ ଆପଣଙ୍କର ଜନ୍ମ ରାଶିରେ ଥିବା ଯୋଗୁଁ ବିଭିନ୍ନ ପ୍ରକାର କଷ୍ଟ ଆଣିଦେବେ। ତୃତୀୟରେ ଆପଣଙ୍କର କେତୁ ଥିବା ଯୋଗୁଁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି କରାଇବେ, ପଦ ପ୍ରତିଷ୍ଠା ପ୍ରାପ୍ତି କରାଇବେ। ଏପଟରେ ଶନି ଆପଣଙ୍କର ସପ୍ତମରେ ବକ୍ରଚଳନ ଅବସ୍ଥାରେ ଥିବା ହେତୁ ଆପଣଙ୍କ ଭିତରେ ଦୁଃଖ, ହତାଶା ଏବଂ ଆପଣଙ୍କୁ ନିରାଶା ଆଣିଦେବା ସମ୍ଭାବନା ମଧ୍ୟ ରହିଛି। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଆମେ ଏଇ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥାକୁ ଲକ୍ଷ୍ୟ ରଖି, ଆଖି ଆଗରେ ରଖି ଆମେ ଆପଣଙ୍କର କର୍ମକ୍ଷେତ୍ରର କଥା, ବାଣିଜ୍ୟ ବ୍ୟବସାୟ, ଆର୍ଥିକ ଦିଗ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାରିବାରିକ ଦାମ୍ପତ୍ୟ ଜୀବନ, ଶୁଭକର୍ମ, ଏସବୁ ଗୁଡ଼ିକ ଉପରେ ଆଜି ଆମେ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବା। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ଯଦି ମୋର ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଐତିହାସିକ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ନୂଆ କରି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା ଏ ମାସରେ କେମିତି ରହିବ। ଆପଣଙ୍କର ଚଳିତ ମାସରେ ବୃହସ୍ପତି ଶୁଭ ସ୍ଥିତିରେ ଥିବା ହେତୁ, ଆପଣଙ୍କର ଶୁକ୍ର ଶୁଭ ସ୍ଥିତିରେ ଥିବା ହେତୁ, କେତୁ ଆପଣଙ୍କୁ ଶୁଭ ଫଳ ଦେଉଥିବା ଯୋଗୁଁ ନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଚଳିତ ମାସରେ ଆପଣଙ୍କର ବହୁଦିନର ଆଶା ଅଭିଳାଷା ପୂରଣ ହୋଇପାରିବ ଏବଂ ଏଇ ଅଗଷ୍ଟ ମାସରେ ଆପଣ ନିଜର କର୍ମକ୍ଷେତ୍ରକୁ ଆପଣ ଯୋଜନାବଦ୍ଧ ଭାବରେ ଆଗେଇ ନେଇ ଖୁବ୍ ସୁନାମ ଅର୍ଜନ କରିବେ ବୋଲି ଆଶା କରାଯାଉଛି।
କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ପଥରୋଧର ସମ୍ମୁଖୀନ ମଧ୍ୟ ହେବେ। ବିଭିନ୍ନ କ୍ଷେତ୍ରରେ ଆପଣ ପଥରୋଧର ସମ୍ମୁଖୀନ ହେଉଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ ନିଜର ସକାରାତ୍ମକ ଭାବନା ହେତୁ ଆପଣ ନିଜର କାର୍ଯ୍ୟ ଦକ୍ଷତାକୁ ପ୍ରତିପାଦନ କରି କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ। ତେବେ ଆମେ ଯଦି ଆପଣଙ୍କର ଆର୍ଥିକ ଦିଗକୁ ଦେଖିବା, ତାହେଲେ ଆପଣଙ୍କର ଚଳିତ ମାସରେ ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବ। ଚଳିତ ମାସରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ହୋଇପାରେ। କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା, ଗୃହ ନିର୍ମାଣ କରିବା, ନୂତନ ଯାନବାହନ କ୍ରୟ କରିବା ବା କୌଣସି ବ୍ୟାପାର ବାଣିଜ୍ୟରେ ପୁଞ୍ଜିନିବେଶ କରିବା ହେତୁ ବା କୌଣସି ଶୁଭକର୍ମରେ ଆପଣଙ୍କର ପୁଞ୍ଜିନିବେଶ ହେତୁ ଟିକେ ଆର୍ଥିକ କ୍ଷେତ୍ରରେ ଆପଣ ଦୁର୍ବଳ ହୋଇଯାଇପାରନ୍ତି। ହେଲେ ମଧ୍ୟ ବିଭିନ୍ନ ସୂତ୍ରରୁ ଆପଣଙ୍କର ଆୟର ମାର୍ଗ ଖୋଲା ରହିବ ଏବଂ ଚଳିତ ମାସରେ ଆପଣ ଆର୍ଥିକ ମାନ୍ଦାବସ୍ଥାରୁ ବଞ୍ଚିବା ପାଇଁ ହେଲେ, ଆର୍ଥିକ ମାନ୍ଦାବସ୍ଥାରୁ ରକ୍ଷା ପାଇବା ପାଇଁ ହେଲେ ଆୟ ବ୍ୟୟର ଅଟକଳକୁ ନେଇ ଆପଣଙ୍କୁ ଚାଲିବାକୁ ହେବ। ଇଏ ତ ଥିଲା ଆର୍ଥିକ ଦିଗର କଥା। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରକୁ ଯଦି ଆମେ ଦେଖିବା, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ମାନ୍ଦାବସ୍ଥାର ସମ୍ମୁଖୀନ ହୋଇ ଆସୁଛନ୍ତି। ଚଳିତ ମାସରେ ଆପଣଙ୍କର ମାସର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏହି ମାନ୍ଦାବସ୍ଥାକୁ ଲକ୍ଷ୍ୟ କରିବେ। ତେବେ ହଁ, ମାସର ଅଧାରୁ ମାସର ଶେଷ ପର୍ଯ୍ୟନ୍ତ ଆପଣ ବାଣିଜ୍ୟ କ୍ଷେତ୍ରରେ ବେଶ କିଛି ପ୍ରଗତିକୁ ଲକ୍ଷ୍ୟ କରିପାରନ୍ତି। ତେବେ ମୋଟ ଉପରେ ଆମେ ଯଦି ଦେଖିବା, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନ ଅବସ୍ଥା ଲାଗି ରହୁଥିଲେ ହେଁ ସାମଗ୍ରିକ ଭାବରେ ବାଣିଜ୍ୟ ବ୍ୟବସାୟ ଚଳିତ ମାସରେ ଆପଣଙ୍କର ଭଲ ହେବ ବୋଲି ଆଶା କରାଯାଉଛି। ତେବେ ଇଏ ତ ଥିଲା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରର କଥା। ଯଦି ଆମେ ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଆମେ ଲକ୍ଷ୍ୟ କରିବା, ତାହେଲେ ନିଜର କ୍ରୋଧ, ନିଜର ବାଣୀ ଉପରେ ଆପଣଙ୍କୁ ସଂଯମତା ଆଚରଣ କରି ଚାଲିବାକୁ ହେବ। କାରଣ ଆପଣଙ୍କର କଥା ଅନ୍ୟମାନଙ୍କ ପାଇଁ ଗ୍ରହଣଯୋଗ୍ୟ ନ ହୋଇପାରେ, ଯାହାଫଳରେ କି ବୁଝାମଣାର ଅଭାବ ହେତୁକ ସମସ୍ୟା ଉତ୍ପନ୍ନ ହୋଇପାରେ, ବନ୍ଧୁ ବିଦ୍ୱେଷ ହୋଇପାରେ, ଆତ୍ମୀୟ ଭିତରେ ସମ୍ପର୍କରେ ତିକ୍ତତା ଆସିପାରେ। ସେଥିପାଇଁ ଆପଣ ଚଳିତ ମାସରେ ଯତ୍ନଶୀଳ ହୁଅନ୍ତୁ। ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ତାହେଲେ ଦାମ୍ପତ୍ୟ ଜୀବନରେ ଆପଣ ଚଳିତ ମାସରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବେ। ଦାମ୍ପତ୍ୟ ଜୀବନରେ ବୁଝାମଣା ଭଲ ରହିବ। ତେବେ ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ଭିତରେ ସହଯୋଗ ସମନ୍ୱୟକୁ ରକ୍ଷା କରି ଚଳିତ ମାସରେ ଆପଣଙ୍କୁ ଚାଲିବାକୁ ହେବ। କିଭଳି ଭାବରେ ପରିବାରରେ, ଦାମ୍ପତ୍ୟ ଜୀବନରେ ଶାନ୍ତି ଶୃଙ୍ଖଳା ଅବ୍ୟାହତ ରହିବ, ସେଥିପାଇଁ ଆପଣଙ୍କୁ ବିଶେଷ ଭାବରେ ଯତ୍ନବାନ ହେବାକୁ ପଡ଼ିବ। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଚଳିତ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସ୍ୱାସ୍ଥ୍ୟର ହାଲଚାଲ ଏଇ ମାସରେ ଆପଣଙ୍କର ଭଲ ରହିବ ନାହିଁ। ସାଧାରଣତଃ ଥଣ୍ଡା, ଜ୍ୱର ଏବଂ ଆଲର୍ଜି ଭଳି ସମସ୍ୟା, ସଂକ୍ରମଣ ଜନିତ ବ୍ୟାଧି, ଚଳିତ ମାସରେ ଉଦରଜନିତ ସମସ୍ୟା, ହୃଦୟ ଜନିତ ସମସ୍ୟା, ଏଗୁଡ଼ିକ ଆପଣଙ୍କର ଚଳିତ ମାସରେ ଦେଖାଯାଇପାରେ। ତେଣୁ ଆପଣ ନିୟମିତ ଭାବରେ ଯୋଗ ପ୍ରାଣାୟାମ କରିବା ସହିତ ନିଜର ଜୀବନଚର୍ଯ୍ୟାକୁ ଠିକ୍ ରଖନ୍ତୁ, ନିଜର ଜୀବନଶୈଳୀକୁ ଆପଣ ଠିକ୍ ରଖନ୍ତୁ। ତତ୍ସହିତ ଆପଣଙ୍କର ଯଦି କିଛି ରୋଗବ୍ୟାଧିର କିଛି ଶରୀରରେ କିଛି ଆପଣ ଲକ୍ଷ୍ୟ କରୁଛନ୍ତି, ତାହେଲେ ଅଭିଜ୍ଞ ଡାକ୍ତରମାନଙ୍କର ଚିକିତ୍ସା ସହାୟତାରେ ଆପଣ ନିଜକୁ ଅବହେଳା ନ କରି ଆପଣ ଚିକିତ୍ସା ହୁଅନ୍ତୁ। ତେବେ ଶୁଭକର୍ମ ପାଇଁ ଚଳିତ ମାସଟି ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କର ଘରେ କିଛି ଶୁଭ ମାଙ୍ଗଳିକ କର୍ମ ହେଇପାରେ। ଅବିବାହିତ ପୁତ୍ରକନ୍ୟାମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ବିବାହ ବ୍ରତ ପାଇଁ ସମୟ ଆପଣଙ୍କର ଭଲ ରହିଛି। ଗୃହ ନିର୍ମାଣ, ଯାନବାହନ କ୍ରୟ କରିବା, ଭୂମି କ୍ରୟ କରିବା ଭଳି ଦିଗରେ ମଧ୍ୟ ଆପଣଙ୍କର ଚଳିତ ମାସରେ ଭଲ ରହିଛି ଗ୍ରହମାନଙ୍କର ଅବସ୍ଥିତି। ତେଣୁ ଏଇ ଥିଲା ମୋଟ ଉପରେ ଆମର ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏଇ ଅଗଷ୍ଟ ମାସର ମାସିକ ରାଶିଫଳ ସମ୍ପର୍କରେ ସଂକ୍ଷିପ୍ତ ଭବିଷ୍ୟବାଣୀ। ତେବେ ଯେଉଁମାନେ ଚାକିରି ବୃତ୍ତି କରିବା ପାଇଁ ଚାହିଁଛନ୍ତି, ସେମାନେ ଚଳିତ ମାସରେ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକର ସମ୍ମୁଖୀନ ହୁଅନ୍ତୁ ଏବଂ ଆଗାମୀ ଦିନରେ ଏହାର ଶୁଭ ପରିଣାମକୁ ଆପଣ ଆଗାମୀ ମାସ ଗୁଡ଼ିକରେ ଆପଣ ଶୁଭ ପରିଣାମକୁ ପାଇପାରିବେ। ଏବଂ ଯେଉଁମାନେ ଚାକିରିରେ ଅଛନ୍ତି, ସେମାନେ ନିଜର କର୍ମଦକ୍ଷତାକୁ ଠିକ୍ ଭାବରେ ନିଜର କର୍ମ କରନ୍ତୁ, କାରଣ ଆପଣଙ୍କର କାର୍ଯ୍ୟ ଦକ୍ଷତା ଉପରେ ତୀକ୍ଷ୍ଣ ନଜର ଆପଣଙ୍କର ସହଭାଗୀ କର୍ମଚାରୀ ବା ଆପଣଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ ଆପଣଙ୍କ କର୍ମ ଉପରେ ତୀକ୍ଷ୍ଣ ନଜର ରଖିପାରନ୍ତି। ଆପଣଙ୍କର କିଛି ସମାଲୋଚନା କଲା ଭଳି ବା କିଛି ଗୁପ୍ତ ଶତ୍ରୁ ମଧ୍ୟ ଚଳିତ ମାସରେ ସୃଷ୍ଟି ହୋଇପାରନ୍ତି। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଚଳିତ ମାସରେ ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ମହାବୀର ହନୁମାନଙ୍କୁ ଲାଲ ପୁଷ୍ପଟି ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ଚଳିତ ମାସରେ ଆପଣ ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ତେବେ ଏଇ ରାଶିଫଳର ବାସ୍ତବିକତାକୁ, ଭବିଷ୍ୟବାଣୀର ବାସ୍ତବିକତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି? ଆପଣଙ୍କର ସକାରାତ୍ମକ ମତାମତ ଅପେକ୍ଷାରେ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।